ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଓଡ଼ିଶା ଭୁବନେଶ୍ୱରର ଆମେ ଏକ ବହୁତ ବଡ଼ ହ୍ୟୁଜ୍ ପ୍ୟାନ୍ ଇଣ୍ଡିଆ ଲେଭେଲର ଏକ ର୍ୟାକେଟ୍ ଚାଲିଥିଲା। ଏକ 18football.com ଏକ ୱେବସାଇଟ୍ ଅଛି, ଏକ ସଂସ୍ଥା ଅଛି ଯେ ଏକ ହାଇବ୍ରିଡ୍ ମଡେଲର ସାଇବର ଫାଇନାନ୍ସିଆଲ କ୍ରାଇମ୍ ଅପରେଟ୍ କରିଥିଲା ଅନଲାଇନ୍ ଡିଜିଟାଲ ମୋଡ଼ର। ହାଇବ୍ରିଡ୍ ଇଏ କି ଦୁଇ ଜିନିଷ ମିଶାଇକି ବେଟିଂ ବି ଥିଲା इसमें, गेमिंग ବେଟିଂ ବି ଥିଲା, ପ୍ଲସ୍ इसमें Ponzi scheme multi level marketing ବି ଥିଲା। इसमें ଆମର ଗଞ୍ଜାମର ଆଗୁ ଆମେ 844 ପିଲାର କମ୍ପ୍ଲେନ୍ ପାଇଥିଲୁ। ତାଙ୍କୁ ଧୀରେ ଧୀରେ ଆମେ ଅନୁସନ୍ଧାନ କଲୁ। ତାପରେ ଜଣାପଡ଼ିଲା କି ଏ ପୁରା ଇଣ୍ଡିଆରେ ଚାଲୁଛି, ଅପରେଟ୍ ହେଉଛି। और ପାଖାପାଖି ଆମେ ମାତ୍ର out of 150 account, bank account ସେ ବେଶୀ इसमें इन्वॉल्व ଅଛି। ଆମେ ମାତ୍ର ମାତ୍ର ବି 17 ଆକାଉଣ୍ଟକୁ ଏନାଲାଇଜ୍ କରୁଛି। 17 ଆକାଉଣ୍ଟର ହିଁ 108 କରୋଡ଼ ଟଙ୍କାର ଟ୍ରାଞ୍ଜାକ୍ସନ୍ ଆମେ ପାଇସାରିଲୁ। ତ 150 अकाउंट से ବେଶିଆ ଅଛି, ତ it is suspected, we suspect କରୁଛି କି 1000 କୋଟି ବି ବେଶୀ ହେଇପାରେ। ये जो वेबसाइट ଥିଲା 18football.com, ये ऑपरेट एक्चुअली ये से तार रजिस्टर्ड ହେଇଥିଲା ଆମର ହଂକଂ, ये ଆମେ ବି ବିଲିଭ୍ କରୁଛୁ ଯେ ଏଭିଡେନ୍ସ ଅଛି ଚାଇନା ହଂକଂର। ହାଲାକି ତାର ଅପରେଟର ମାନେ ମେନଲି ଦୁବାଇର ବି ରହନ୍ତି। ଆମେ ମାନେ ହାୱଡ଼ାର ଦୁଇଟା, ये जो 18football.com ଥିଲା, ये ବହୁତ ମ୍ୟୁଲ୍ କମ୍ପାନୀ, ସେଲ୍ କମ୍ପାନୀ, ଛୋଟ ଛୋଟ କମ୍ପାନୀ କରିବ, 100ର ଥିବ। ଆମେ ମାନେ ଏଇ କମ୍ପାନୀ ଏବେ just to begin with target କଲୁ। ସେମାନେ ଯେ ଛୋଟ କମ୍ପାନୀ ଅଛି, କିଛି କମ୍ପନସେସନ୍, କିଛି କମିଶନ କଟ୍ ପାଇବ, ନଟ୍ ବେଶୀ, पर ଏମିତି 100 ଏମିତି ସେଲ୍ କମ୍ପାନୀ କରୁଛୁ। ତାପରେ ମଲ୍ଟି ଲେୟର କରୁଛନ୍ତି, यानी कि ଟଙ୍କା ଯେ ପିଲାମାନେ ଟଙ୍କା ଇନଭେଷ୍ଟ କରିବ, ଏକ କମ୍ପାନୀ ଯିବ, ଫିର ସେକେଣ୍ଡ କମ୍ପାନୀ ଯିବ, ଥର୍ଡ କମ୍ପାନୀ ଯିବ, ସୋ that କି ଲ ଏନଫୋର୍ସମେଣ୍ଟ ଏଜେନ୍ସି और कंपनी, सॉरी, और पुलिस ଟିକେ କନଫ୍ୟୁଜ ରହିବ। ये दोनों ଲୋକ जो କହୁଛନ୍ତି କି they used to get the direction from Dubai, Dubai based ଏକ ଲୋକ ଅଛନ୍ତି, पर ତାର जो ପ୍ରମୋଟର ଓନର ଯେ ଆମକୁ ଲାଗୁଛି ଚାଇନା ହଂକଂ ବେସ୍ଡ ଅଛି। ମଡେଲ ଇଏ ଥିଲା କି ଜେନେରାଲି ଆପଣ ମାନେ ମୋବାଇଲର और ନେଟ୍ ପେ ସେମାନେ एक 18football.com में ଆପଣଙ୍କୁ एडवर्टाइज ମିଳିବ या ଆପଣଙ୍କୁ ସାଙ୍ଗ କହିବ, ଆପଣଙ୍କୁ ଏକ ଲିଙ୍କ ପଠେଇବ। ସେମାନେ ଲିଙ୍କ ହେବ କି ଆପଣ 18football.com join କର और like any other gaming betting app में कौन हुए कि जैसे क्रिकेट हो या एठी फुटबॉल रखा ଥିଲା कि फुटबॉल में अपन बेटिंग करबो, ये टीम जीतबो कि ये से टीम जीतबो या फिर कितने मार्जिन जीतबो, अलग अलग रहबो और इसमें अपन को टंका दियाଯିବ। ତାର ପୂର୍ବ ରେଜିଷ୍ଟ୍ରେସନ ଟାଇମ୍ର ଆପଣଙ୍କୁ ପୁରା ନେମ୍, ଆଡ୍ରେସ୍, ଆପଣଙ୍କ ଆକାଉଣ୍ଟ ନମ୍ବର ସବୁ ଜିନିଷ ସେ ନେଇ ସାରିଥିବ। ये बेटिंग में अपन से କହିବ କି नहीं, ମୁଁ ତ ଫୁଟବଲ ଜାଣୁନି, ତ ସେମାନେ ଏକ ଆପଣଙ୍କୁ ଏକ ମେଣ୍ଟୋର ବି ଦେବ, ଆପଣଙ୍କୁ ଗାଇଡ୍ କରିବା ପାଇଁ ବି ଏକ ଲୋକ ଦେବ ଯେ ପ୍ରାୟ ଫରେନର ଲୋକ ରୁହନ୍ତି। ଆମେ ମାନେ ଫଟୋ ବି ଆପଣମାନେ ସେୟାର କରିବ ଯେ ଟେଲିଗ୍ରାମ ଥ୍ରୁ ଆପଣଙ୍କୁ କହିବ କି ହଁ, ये गेमिंग या बेटिंग अपन କେମିତି କେମିତି କରିବ। हालांकि ये भी बेटिंग भी पूरा ये पूरा बेटिंग भी नहीं ଥିଲା इसमें। ये ଥିଲା कि मल्टी लेवल मार्केटिंग ଥିଲା, ପଞ୍ଜି ଥିଲା କି ମୁଁ ଆସିଲି, ଏବେ ମୁଁ କରିବ, ମୁଁ ଆପଣଙ୍କୁ इंट्रोड्यूस करबो तो मते कमीशन मिलबो, आपन अन्य लोगों को करबो तो तांको कमीशन, इंट्रोडक्शन से कमीशन मिलबो, एज वेल एज सेट अर्निंग करबो ता कमीशन मिलबो। ସେଥିପାଇଁ ମୁଁ କହିଲି କି ବେଟିଂ ବି ହେଇଗଲା और ये Ponzi scheme multi level marketing ଭଳିଆ ବି दोनों ମିଶାଇ କରାଯାଇଥିଲା। ଯେମିତି ପ୍ରାୟ ପଞ୍ଜି ସ୍କିମ୍ରେ ହୁଏ କି ଇନିସିଆଲି ଆପଣ ଟଙ୍କା ପାଇବ। ମୋଷ୍ଟ ଅଫ୍ the time ଆମର ଯେଉଁ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ଆମର ଯେଉଁ ଟିମ୍ ଅଛି, ସେ ପାଇଲା କି ସେମାନେ ଇନିସିଆଲି ଟଙ୍କା ପାଇବ, ଦେନ୍ they realise କି most of the time they will win betting, ପ୍ରାୟ ଆପଣ you will win or lose। ଲେକିन ତାଙ୍କ ସାଙ୍ଗେ ଡାଉଟ୍ ହେବା ଆରମ୍ଭ କଲା ଯେତେବେଳେ ବହୁତ ମେମ୍ବରସିପ୍ ବହୁତ ବଢ଼ିଯିବ। अर्ली ଆପଣ କିଛି କିଛି ଟଙ୍କା ବି ପାଇବ, पर ଆପଣ ଇନଭେଷ୍ଟମେଣ୍ଟ 50, 100, 200, 500, ଆପଣ ଗ୍ରୀଡ୍ ଲାଲଚ ବି ବଢ଼ିବ, ଟଙ୍କା ଆପଣ ବଢ଼ାଇଦେବ, ମେମ୍ବରସିପ୍ ବଢ଼ିଗଲା ଆଣ୍ଡ ସଡନଲି ଇଏ ଯେ କମ୍ପାନୀ ତା ଡିସଏପିୟର ହେଇଗଲା, ଆପଣ ତାର ସବୁ ମେଣ୍ଟର ବନ୍ଦ ହେଇଗଲା, ତାର ୱେବସାଇଟ୍ ବନ୍ଦ ହେଇଗଲା। ଇଏ ଆମେ ମାନେ ଗଞ୍ଜାମର जो ପାଇଲୁ ଏ ପିଲାର କି ମତେ ଲାଗିଲା, ଆମକୁ ଲାଗିଲା କି ଲୋକାଲ ଅଛି, ଲୋକାଲ ନାହିଁ, ଇଏ ପୁରା ଇଣ୍ଡିଆରେ ଚାଲୁଛି। May be some other country ବି ଚାଲିଥିବ, ବଟ୍ ଇଣ୍ଡିଆରେ ବି are sure. ଇଏ 2022ର ଆରମ୍ଭ ହେଇଥିଲା ନା 21ର ଆରମ୍ଭ ହେଇଥିଲା ଇଏ। पर जनरली ये फुटबॉल गेम्ର ନାମ, हालांकि ये सब नाम यूज କରୁଛନ୍ତି, ଫୁଟବଲ ସେ ତାଙ୍କ ବେଶୀ ବହୁତ ଇଏ ନେଇ ଅଛି। ମେନ୍ ଥିଲା ତାର multi level marketing chain system କରବାର ହିଁ କାମ ଥିଲା, ବଟ୍ ଫୁଟବଲ ଗେମ୍ को ବେଟିଂ ଫୁଟବଲ ଗେମ୍ ଉପରେ ହେଇଥିଲା ପଞ୍ଜି।
ସାର୍, ବିଶେଷ କରି
ହଁ, Ponzi means multi level marketing.
ବିଶେଷ କରି କେତେ
ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବ, ଆପଣ ତାଙ୍କୁ କରନ୍ତୁ, ଚେନ୍ କ୍ରିଏଟ୍ ହେବ, ଟଙ୍କା ବଢ଼ିଯିବ।
ସାର୍, କେତେ?
ମ୍ୟାକ୍ସିମମ୍ ୟୁଥ୍ ମାନେ, ପିଲାମାନେ, ୟଙ୍ଗ ଲୋକ, Those who want to make quick money, ସମସ୍ତଙ୍କୁ ଆମେ ଆଲର୍ଟ କରିବା ଚାହୁଁଛି, ଏ ମତେ ମତ ପଡ଼ନ୍ତୁ, ଏ ଟ୍ରାପ୍ର ଅଛି। ଆଗୁ ଟିକେ କିଛି ଟଙ୍କା ଆପଣ ପାଇପାରୁଛନ୍ତି, but at the end of day ଆପଣ you will be losing huge amount, ବହୁତ ବଡ଼ ଆମାଉଣ୍ଟର ହେବ। ଆମେ ମାନେ କିଛି ନେଟ୍ର ସର୍ଚ୍ଚ କରିକି ଦେଖିଲୁ କି somebody has committed suicide also in other state, not in our state. ନେଟ୍ରୁ ଦେଖିଥିଲି ମୁଁ, ଅବି ଆପଣଙ୍କୁ ପୁରା ଇଏ ନେଇ କହିପାରିବ। ଆପଣ ଟଙ୍କା ବହୁତ, ହଁ, ଆପଣ ଟଙ୍କା ବହୁତ ଲଗାଇଲ, ସଡନଲି ଆପଣ ଲୁଜ୍ କରିଗଲ ତ ଆପଣ ଆଗକୁ 500, 1000, 2000, 4000 ପାଇଲ, at the end of day ଆପଣ ଲାଖ, 2 ଲାଖ, 5 ଲାଖ रुपया ଲୁଜ୍ କଲ ତ ବହୁତ ହବ।
ତାର କ'ଣ ଇନଭେଷ୍ଟମେଣ୍ଟ?
ये ଆମେ ମାନେ जो ଦୁଇ ଲୋକ ଧରୁଛୁ, they are just a very small player, but just to begin with ଆପଣ ମାନେ କେମିତି ଆରମ୍ଭ କରିବ ये सबको ତାଙ୍କୁ ଏକ डायरेक्शन, ଏକ Hakim and Rustam Fabrication Private Limited ଏକ कंपनी, ତାଙ୍କୁ कोई ଦଲାଲ ଆସିଲା କି ତୁମେ ଏକ कंपनी ଖୋଲ, डायरेक्टर ବନି ଯାଅ। କଣ ପାଇଁ କି ଆପଣଙ୍କର କିଛି ଟ୍ରାଞ୍ଜାକ୍ସନ୍ ହେବ, you will get some commission, ଛୋଟ commission. They are not a very big player. Big player ଅଛନ୍ତି, ବଡ଼ ବଡ଼ ଜାଗାରେ ଅଛି। ଦୁବାଇର ମାଷ୍ଟର ତ ମୁଁ କହିଲି, ସେ ହଂକଂ, ଚାଇନାର ଅଛନ୍ତି। ଇଏ ଅଛି।
ସାର୍, କଥା ହଉଛି ଯେତେ
ଆଉ ଇଏ ମତେ ହେଇପାରିଛି କି 100 କମ୍ପାନୀ ହେବ ଯେ ଆମକୁ ଧରୁଛି, ଆମେ ଯାହା ଧରୁଛୁ। ଦୁବାଇର ବି ଏକ ଅପରେଟର ଥିଲା। It is possible କି ଅନ୍ୟ ଜାଗାରେ ବି ଥିବ, ବଟ୍ ଏକ ବହୁତ ବଡ଼ ଲୋକ ଦୁବାଇର ବି ଅଛନ୍ତି, but he not owner, ମାଲିକ ମୁଁ ସେ କହୁନି।
sir,
ମାଲିକ ଯେ ଓନ୍ କରିଥିଲା ସେ ହଂକଂ। ମୁଁ କହିଲି ସେଥିପାଇଁ ସେ ମଲ୍ଟି ଲେୟର ଇଏ କରୁଛନ୍ତି, 1, 2, 3। ଲାଷ୍ଟର ମତେ ଯେ ଆମକୁ ଯେ ଡାଉଟ୍ ଅଛି, though we have not reached to that stage, କି ଅଲ୍ଟିମେଟଲି କ୍ରିପ୍ଟୋ କରେନ୍ସି और हवाला वगैरह some illegal method must have been used, like loan app ର ଯେମିତି ୟୁଜ୍ ହେଇଥିଲା, but we have not reached to that stage, but we suspect କି same method use ହେଇଛି। ହଁ, it's difficult, लेकिन ହଁ, ଆମେ ପ୍ରୟାସ ତ ଚାଲୁଛି। ଲୋନ୍ ଆପ୍ର ବି ଆମର ଯେ ତାର ଇଣ୍ଟରପୋଲ ବଗେରା ଥ୍ରୁ ଯିବାର ଥିଲା, ସେ ପ୍ରୋସେସ୍ ଚାଲୁଛି। ବଟ୍ स्टिल सपोज अगर प्रमोटर लेवल तक नहीं भी पहुंची पारलो, पर अपन सपोज इंडिया ही बहुत बड़ो बड़ो लेवल पहुंची गलो, then also तार बहुत ये आसीଯିବ, तार ऊपर बहुत कंट्रोल आसीଯିବ ଆପଣଙ୍କୁ, କାହିଁକି ସେ ମାନେ ଇଣ୍ଡିଆରେ ବି ବହୁତ ଲୋକ ବଡ଼ ପ୍ଲେୟର ଅଛନ୍ତି।
ସାର୍, ଏଗୁଡ଼ା ତ ବ୍ୟାନ୍
ଇଲିଗାଲ ନେଟ୍ରେ ବହୁତ ଜିନିଷ ବହୁତ ଇଲିଗାଲ ଅଛି। ହଁ, ସେଥିପାଇଁ ଆମେ ମାନେ ସମସ୍ତଙ୍କୁ ଆଲର୍ଟ କରିବା ଚାହୁଁଛି କି it is like loan app, 18football.com ବନ୍ଦ କଲା, they will come up with some 50football.com, some 100football.com, ବୁଝିପାରିଲ?
ନୂଆ ନା
इंटरनेट ऊपर एते कंट्रोल तो रहे नहीं लोगों को, you also know it. 18football.com ର एजेंट ମାନେ ସେମାନେ କ୍ରିଏଟ୍ କରିଥିଲା, जो 100ଟା ମାନେ କହୁଛେ ନା, ତାର कोई ଛୋଟ ମୋଟ ସେଲ୍ କମ୍ପାନୀ, ମ୍ୟୁଲ୍ କମ୍ପାନୀ ଖୋଲବ, ଟଙ୍କା କେମିତି ସେମାନେ ଡାଇରେକ୍ଟ ତ ନେଇ ନାଇଁ ପାରବ, ତାଙ୍କ ପାଇଁ ସେମାନେ ଏଜେଣ୍ଟ ଭଳିଆ ଥିଲା, ଛୋଟ ଛୋଟ ଏଜେଣ୍ଟ ଅଛି ଇଏ। ବଟ୍ 18football.com ଭଳିଆ ୱେବସାଇଟ୍ ୟା ଆପ୍ और ବହୁତ ଅଛି, ହେଇପାରିଛି। ତାର ମୋଡସ୍ ଅପରାଣ୍ଡାଇ ଅଛି କି ଇଏ କରିକେ ଭାଗିଯିବ, ଫିର ଏକ ନୂଆ ଖୋଲିଦେବ, ନୂଆ ପୁନା କିଛି ଲୋକ ଫସିବ। 100 ପାଖାପାଖି ହେବ, ନିଶ୍ଚୟ ହେବ।
100ରୁ ଅଧିକ।
ହଁ, ଏବେ ତ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିଲୁ, 100 ନିଶ୍ଚୟ ଥିବ, ଚାହେ କମ୍ପାନୀ ହଉ, ଚାହେ ଫର୍ମ ହଉ, ଚାହେ ଇଣ୍ଡିଭିଜୁଆଲ ହଉ, ଠିକ ଅଛି।
ଏଇ ଦୁଇ ଜଣଙ୍କର ଗୋଟେ
ସେମାନେ ଭଲନରେବୁଲ ଲୋକକୁ ଟାର୍ଗେଟ କରୁଛନ୍ତି ଯେ ତାଙ୍କ ପାଇଁ କାମ କରିପାରିବ, ତାଙ୍କ ସହଯୋଗ କରିପାରିବ। ନାଇଁ, ଗ୍ରୀଡ୍ ଅଛି ତ, ବେଟିଂ ମଧ୍ୟ ଗ୍ରୀଡ୍ ଅଛି ହିଁ ଅଛି, ଗ୍ରୀଡ୍ ଅଛି, ଖାସ କରି ୟୁଥର ଯେ they want to earn very quick money. ବହୁତ 5 ଦିନ ମୁଁ ଲାଖ ଟଙ୍କା କମାଇଯିବ, that is the greed. That's why we are means trying to create awareness also. ये मत quick money, there is nothing like quick money. कोई भी अपन 2 दिन में, 3 दिन, 4 दिन में लाखपति नहीं बनी पारबो, that we need to understand.
ଲିଗାଲାଇଜ।
ତାଙ୍କ ବିଷୟ ମୁଁ नहीं କରିପାରବୋ କି ଆମେ ଇନଭେଷ୍ଟିଗେସନ नहीं କରୁଛି, ତ ମୁଁ କିଛି କମେଣ୍ଟ କରିବା ଉଚିତ नहीं ହେବ, but I can comment on this 18football.com और ये बढ़िया जो ଅଛି ହେଇଥିବ, ହେଇପାରିବ। 108 crore, that is for sure, just only in the 17 accounts. 150 account से ବେଶୀ ଆବି ଆମକୁ ଆନାଲାଇଜ କରିବା ପହୁଞ୍ଚି। That's why we suspect, we doubt କି 1000 करोड़ से ବେଶୀ ଟଙ୍କା। ଆମେ ମାନେ ସବୁର ସହଯୋଗ ନେବ। ଆମେ ପ୍ରେସ୍ ନୋଟ୍ରେ ବି ଲିଖୁଛୁ କି ଅଦର ଷ୍ଟେଟ୍ସର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଜେନ୍ସିଜର ସବୁର ସହଯୋଗ ଲିଆଯିବ ତାଙ୍କୁ इसको ପ୍ରପର, କାହିଁକି ବହୁତ ବଡ଼ କେସ୍ ଅଛି, ଛୋଟ କେସ୍ नहीं, ବହୁତ ବଡ଼ କେସ୍ ଅଛି, ବହୁତ କମ୍ପ୍ଲିକେଟେଡ୍ କେସ୍ ଅଛି, ଲାଇକ୍ ଲୋନ୍ ଆପ୍ ଭଳିଆ। ତ we will take the help of all the agencies of central government, other state governments, as well as the CBI, Interpol also.
ଓଡ଼ିଶାରୁ
ଓଡ଼ିଶାର ଏବେ ଏପଟେ ଯେ ଆମର 400 ପାଖାପାଖି ଯେ ଲୋକ ଆସି, 400 ବେଶୀ ଆସାମ, 65 ଲାଖ ନା, 65 ଲାଖ ପାଖାପାଖି ରହିଥିଲେ ଓଡ଼ିଶାର।
400 କୋଟି। 65 lakh।
ଖାଲି ଗଞ୍ଜାମ।
ଆମର ପାଖରେ ଯୋଉ କମ୍ପ୍ଲେନ୍ ଆସିଲା, ହଁ,
65 ଲକ୍ଷ।
ଖାଲି ଗଞ୍ଜାମ।
400 କେତେ ଆସିଲା ପିଲା, 444, 844 complaint ଆସିଥିଲା।
844।
ତା ଭିତରେ 65 ଲାଖ ସେ ବେଶୀ ସେମାନେ ଇନଭେଷ୍ଟ କରୁଛନ୍ତି।